ଆକ୍ସନ୍ ରିସର୍ଚ୍ଚ ବା କ୍ରିୟାତ୍ମକ ଗବେଷଣା। ସିଟି ପାଠ୍ୟକ୍ରମ ବା ବିଇଡ଼ି ପାଠ୍ୟକ୍ରମରେ ଆକ୍ସନ୍ ରିସର୍ଚ୍ଚର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରେ ଶିକ୍ଷାର୍ଥୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ଗବେଷଣା କରାଯାଇଥାଏ। ଏହାକୁ ଆକ୍ସନ୍ ରିସର୍ଚ୍ଚ ବୋଲି କୁହାଯାଇଥାଏ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଜାଣିବା ଆକ୍ସନ୍ ରିସର୍ଚ୍ଚର ପ୍ଲାନିଂ ବା ଆକ୍ସନ୍ ରିସର୍ଚ୍ଚର ନୋଟ୍କୁ ଆମେ କିପରି ଲେଖିବା ଓ କ'ଣ ଲେଖିବା, ସେହି ସମ୍ବନ୍ଧରେ କିଛି ତଥ୍ୟ ଆମେ ଏହି ଭିଡ଼ିଓରେ ପାଇପାରିବା। ଆମେ ଉଦାହରଣ ସ୍ୱରୂପ ଏକ ଆକ୍ସନ୍ ରିସର୍ଚ୍ଚ ନେଇଛୁ। ପଞ୍ଚମ ଶ୍ରେଣୀର ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଇଂରାଜୀରେ ଦୁର୍ବଳ ଓ ଇଂରାଜୀ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ପଞ୍ଚମ ଶ୍ରେଣୀର କେତେକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଇଂରାଜୀ ଅଧ୍ୟୟନରେ ଦୁର୍ବଳ ଓ ଇଂରାଜୀ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ଆମର ଫ୍ରଣ୍ଟ ପେଜ୍ଟି ଏହିପରି ଏକ ପେଜ୍ ଆମକୁ ତିଆରି କରିବାକୁ ପଡ଼ିବ। ଏହା ଆମେ ହାତରେ ଲେଖିକି ତିଆରି କରିପାରିବା ବା କମ୍ପ୍ୟୁଟର ମାଧ୍ୟମରେ ଏଡ଼ିଟିଂ ମଧ୍ୟ କରିପାରିବା। ଏଠାରେ ଗାଇଡ଼ ଟିଚରଙ୍କ ନାଁ ରହିବ, ଯେଉଁ ଶିକ୍ଷାର୍ଥୀ ରିସର୍ଚ୍ଚ କରିଥିବେ ତାଙ୍କ ନାଁ ମଧ୍ୟ ରହିପାରିବ। ତା ତଳେ ଆପଣ ଆପଣଙ୍କ ସ୍କୁଲ ବିଦ୍ୟାଳୟର ନାଁ ମଧ୍ୟ ଲେଖିପାରିବେ। ତାପରେ ଆମକୁ ଏକ ଘୋଷଣାନାମା ପ୍ରସ୍ତୁତ କରିବାକୁ ପଡ଼ିବ। ଯେଉଁ ଗବେଷକ ବା ଯେଉଁ ଶିକ୍ଷାର୍ଥୀ ବା ଯେଉଁ ଗୁରୁ ଛାତ୍ର ଏହି ଆକ୍ସନ୍ ରିସର୍ଚ୍ଚଟି କରିଥିବେ, ସେ ତାଙ୍କର ନିଜର ତଥ୍ୟ ଏଠାରେ ପ୍ରଦାନ କରିବେ। ଏହା ଆପଣ ଏମିତି ଲେଖିପାରିବେ: ମୁଁ ସରକାରୀ ପ୍ରାରମ୍ଭିକ ଏକ ଆପଣଙ୍କ ବିଦ୍ୟାଳୟର କେଉଁ ଶ୍ରେଣୀରେ ପଢ଼ୁଛନ୍ତି ତାହା ଆପଣ ଲେଖିବେ। ତା ପରବର୍ତ୍ତୀ ସମୟରେ ଏହି କ୍ରିୟାତ୍ମକ ଗବେଷଣାଟି ଏକ ମୌଳିକ କ୍ରିୟାତ୍ମକ ଗବେଷଣା ଅଟେ। ଏଥିରେ ପ୍ରଦତ୍ତ ସମସ୍ତ ତଥ୍ୟ ସତ୍ୟ ଅଟେ। ଆପଣ ଯେଉଁ ତଥ୍ୟ ସବୁ ପ୍ରଦାନ କରିବେ ତାହା ଆପଣ ନିଜେ କେଉଁ ବିଦ୍ୟାଳୟକୁ ଯାଇ ପ୍ରସ୍ତୁତ କରିଛନ୍ତି ତାହା ଆପଣଙ୍କୁ ଏଠାରେ ମେନସନ୍ କରିବାକୁ ପଡ଼ିବ। ଏହି ଗବେଷଣାଟିକୁ ଆପଣ କେଉଁ ଶିକ୍ଷକଙ୍କ ମାଧ୍ୟମରେ ବା କେଉଁ ଶିକ୍ଷୟିତ୍ରୀଙ୍କ ସହଯୋଗ କ୍ରମେ ପ୍ରସ୍ତୁତ କରିଛନ୍ତି ତାଙ୍କ ନାଁ ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ତା ପରବର୍ତ୍ତୀ ଘୋଷଣାନାମା ପରେ ଆପଣଙ୍କୁ ଏକ ପ୍ରମାଣପତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରମାଣପତ୍ରରେ ଆପଣ କେଉଁ ବିଦ୍ୟାଳୟରେ ବା କେଉଁ ଶିକ୍ଷାନୁଷ୍ଠାନରେ ବା କେଉଁ ତାଲିମ କେନ୍ଦ୍ରରେ ଅଧ୍ୟୟନ କରୁଛନ୍ତି ତାର ନାମ ଏଠାରେ ଆପଣଙ୍କୁ ଉଲ୍ଲେଖ କରିବାକୁ ପଡ଼ିବ। ଯେମିତି ଆପଣ କେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି ଓ ଆପଣଙ୍କୁ ବୋର୍ଡ଼ ତରଫରୁ ମିଳିଥିବା ରୋଲ୍ ନମ୍ବର ଓ କେଉଁ ଶିକ୍ଷାବର୍ଷରେ ଆପଣ ଅଧ୍ୟୟନ କରୁଛନ୍ତି ତାହା ଏଠାରେ ଉଲ୍ଲେଖ କରିବାକୁ ପଡ଼ିବ। ତାପରେ ଆପଣ ଯେଉଁ ବିଷୟରେ ନେଇ ଗବେଷଣାଟି ପ୍ରସ୍ତୁତ କରିଛନ୍ତି ସେହି ଗବେଷଣାର ବା ସେହି କେଉଁ ବିଷୟର ଉପରେ ନେଇ ଗବେଷଣାଟି କରିଛନ୍ତି ତାକୁ ଆପଣ ଉଲ୍ଲେଖ କରିବାକୁ ପଡ଼ିବ। ତାପରେ ଗବେଷଣାରେ ଆପଣଙ୍କୁ ସହଯୋଗ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତଥ୍ୟ ଏଠାରେ ଆପଣ ପ୍ରଦାନ କରିବାକୁ ପଡ଼ିବ ଓ ଆପଣ କେଉଁ ଶିକ୍ଷା ଅର୍ଥାତ୍ ପ୍ରାରମ୍ଭିକ ଶିକ୍ଷା ଡିପ୍ଲୋମା ପାଠ୍ୟକ୍ରମର ଏକ ଅଂଶ ବା ଆପଣ ଯେଉଁ ଶିକ୍ଷା ବା ଆପଣ ଯେଉଁ ପ୍ରୋଗ୍ରାମରେ ପାଠ ପଢ଼ୁଛନ୍ତି ତାକୁ ମଧ୍ୟ ଏଠାରେ ଉଲ୍ଲେଖ କରିବାକୁ ପଡ଼ିବ। ତାପରେ ଆପଣଙ୍କର ସ୍ୱାକ୍ଷର ଏଠାରେ ପ୍ରଦାନ କରିବାକୁ ପଡ଼ିବ। ତା ପରବର୍ତ୍ତୀ ସମୟରେ ଆପଣ ଏକ କୃତଜ୍ଞତା ପତ୍ର ଲେଖିବାକୁ ପଡ଼ିବ ବା ଏହିଗୁଡ଼ିକୁ ଆମେ ନିଜେ ହାତରେ ଲେଖିଛୁ। ଆପଣ ଯଦି ଚାହିଁବେ କମ୍ପ୍ୟୁଟର ମାଧ୍ୟମରେ ପ୍ରିଣ୍ଟ ମଧ୍ୟ କରି ଲେଖିପାରିବେ। କୃତଜ୍ଞତା ପତ୍ର। କୃତଜ୍ଞତା ପତ୍ର ହେଉଛି କ୍ରିୟାତ୍ମକ ଗବେଷଣାର ଏକ ଅଂଶ। ଏହା ହେଲା କ୍ରିୟାତ୍ମକ ଗବେଷଣାଟି ପ୍ରସ୍ତୁତ କରିବା ସମୟରେ ମୋର ଶିକ୍ଷକ ପ୍ରଶିକ୍ଷକ, ଅର୍ଥାତ୍ ଆପଣ ଯେଉଁ ଶିକ୍ଷକ ପ୍ରଶିକ୍ଷକଙ୍କର ସହଯୋଗ କ୍ରମେ ବା ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଏହି କ୍ରିୟାତ୍ମକ ଗବେଷଣାଟି କରିବାରେ ସଫଳ ହୋଇଛନ୍ତି, ତାଙ୍କୁ ଆପଣ କୃତଜ୍ଞତା ଏହି କ୍ରମରେ ଦେବେ।
ଅର୍ଥାତ୍ ଆପଣ ଆପଣଙ୍କ ବିଦ୍ୟାଳୟର ଶିକ୍ଷକ ପ୍ରଶିକ୍ଷକଙ୍କୁ କୃତଜ୍ଞତା ଦେବେ। ତା ସହିତ ଆପଣ ଯେଉଁ ବିଦ୍ୟାଳୟକୁ ବା ଯେଉଁ ହାଇସ୍କୁଲକୁ ବା ଯେଉଁ ଅପର ପ୍ରାଇମେରୀ ସ୍କୁଲକୁ କ୍ରିୟାତ୍ମକ ଗବେଷଣା କରିବା ପାଇଁ ଯାଇଛନ୍ତି, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅନ୍ୟ ସରକାରୀ ଶିକ୍ଷକମାନଙ୍କୁ ମଧ୍ୟ ଏଠାରେ କୃତଜ୍ଞତା ଦେବାକୁ ପଡ଼ିବ। ତା ସହିତ ସର୍ବୋପରି ଯେଉଁ ବିଦ୍ୟାଳୟରେ ଆପଣ କ୍ରିୟାତ୍ମକ ଗବେଷଣା କରିଛନ୍ତି, ସେହି ବିଦ୍ୟାଳୟର ଶିକ୍ଷାର୍ଥୀ ଓ ଆପଣଙ୍କ ବିଦ୍ୟାଳୟର ସହପାଠୀ ସହପାଠିନୀଗଣଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ପଡ଼ିବ। ଏହାପରେ ଆପଣ ନିଜର ସ୍ୱାକ୍ଷର ଏଠାରେ ପ୍ରଦାନ କରିବେ। ଘୋଷଣାନାମାର ପରବର୍ତ୍ତୀ ସମୟରେ ଆପଣଙ୍କୁ ଏକ ସୂଚୀପତ୍ର ପ୍ରଦାନ କରିବାକୁ ପଡ଼ିବ। ଏହି ସୂଚୀପତ୍ରରେ ଆପଣ ସମ୍ପୂର୍ଣ୍ଣ ଆକ୍ସନ୍ ରିସର୍ଚ୍ଚ ବା କ୍ରିୟାତ୍ମକ ଗବେଷଣାରେ ଯେତେ ସବୁ କାର୍ଯ୍ୟ ଲିପିବଦ୍ଧ କରିଛନ୍ତି, ସେ ସବୁର ତଥ୍ୟ ଏଠାରେ ପ୍ରଦାନ କରିବାକୁ ପଡ଼ିବ। ଯେପରି ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, ଆମେ ପ୍ରଥମ ଅଧ୍ୟାୟରେ ପ୍ରଥମେ ଉପକ୍ରମ ଓ ସମସ୍ୟାର ଚିହ୍ନଟୀକରଣ, ପରବର୍ତ୍ତୀ ସମୟରେ ପୃଷ୍ଠଭୂମି, ସମସ୍ୟାର ଚିହ୍ନଟୀକରଣ, ଉଦ୍ଦେଶ୍ୟ ଓ ଗବେଷଣାର ପରିସର ନେଇଛୁ। ସେହିପରି ଦ୍ୱିତୀୟ ଅଧ୍ୟାୟରେ ତଥ୍ୟ ସଂଗ୍ରହ ଓ ସଂକଳନ, ସମସ୍ୟାର ସମ୍ଭବ ଓ କାରଣ ନିର୍ଣ୍ଣୟ, ସାଧନା ଓ କୌଶଳ, ସାଧନା ଓ କୌଶଳର ପ୍ରୟୋଗ ଆମେ ନେଇଛୁ। ସେହିପରି ତୃତୀୟ ଅଧ୍ୟାୟରେ ତଥ୍ୟର ବିଶ୍ଳେଷଣ ଓ ବ୍ୟାଖ୍ୟାକରଣ ନେଇଛୁ। ସେହିପରି ଚତୁର୍ଥ ଅଧ୍ୟାୟରେ ସମସ୍ୟାର କାରଣ ଆଧାରରେ କାର୍ଯ୍ୟପନ୍ଥା ଗ୍ରହଣ ଉପରେ ନେଇଛୁ। ପଞ୍ଚମ ଅଧ୍ୟାୟରେ ଫଳାଫଳ ଓ ମତାମତ ନିର୍ଣ୍ଣୟ ତଥା ଫଳାଫଳ, ମତାମତ, ଉପସଂହାର ଓ ସନ୍ଦର୍ଭକୁ ନେଇଛୁ। ତାପରେ ଷଷ୍ଠ ଅଧ୍ୟାୟରେ ପରିଶିଷ୍ଟକୁ ଅନ୍ତର୍ଭୁକ୍ତ କରାଯାଇଛି। ଆମେ ଏଠାରେ ସୂଚୀପତ୍ର ମାଧ୍ୟମରେ ବିଭିନ୍ନ ତଥ୍ୟର ଉପସ୍ଥାପନ କରିଦେଲେ। ତା ପରବର୍ତ୍ତୀ ସମୟରେ ଆମକୁ ଏକ ସାରଣୀର ତାଲିକା ମଧ୍ୟ ଦେବାକୁ ପଡ଼ିବ। ଆମେ ଆକ୍ସନ୍ ରିସର୍ଚ୍ଚରେ ବା କ୍ରିୟାତ୍ମକ ଗବେଷଣାରେ ଯେତେ ସବୁ ସାରଣୀ ନେଇଛନ୍ତି, ଯେତେ ସବୁ ତଥ୍ୟକୁ ସାରଣୀ ମାଧ୍ୟମରେ ପ୍ରକାଶ କରିଛନ୍ତି, ସମସ୍ତ ସାରଣୀ ବା ଲେଖଚିତ୍ର ଇତ୍ୟାଦିକୁ ଆମେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ସଜାଡ଼ି ଲେଖିଦେବା, ତାହେଲେ ଆମକୁ ପରବର୍ତ୍ତୀ ସମୟରେ ବା ଯେଉଁ ପରୀକ୍ଷା ନିରୀକ୍ଷକ ମାନେ ଆମର ନୋଟ୍କୁ ଦେଖିବେ ବା ଆମେ ପରବର୍ତ୍ତୀ ସମୟରେ ଏହାକୁ ଅବଲୋକନ କରିବା, ଆମକୁ କେଉଁଠାରେ କେଉଁ ସାରଣୀ ଅଛି ବା ବୃତ୍ତଲେଖ ଇତ୍ୟାଦି ଅଛି ତାହା ଜାଣିବାକୁ ସୁବିଧା ହେବ। ଆମେ ଦେଖନ୍ତୁ, ଏଠାରେ ସାରଣୀର ତାଲିକା କରିଛୁ। ବିଭିନ୍ନ କ୍ରମ ଗୁଡ଼ିକୁ ପ୍ରଥମେ ଲେଖାଯାଇଛି, ତାପରେ ସାରଣୀର ସଂଖ୍ୟା ଆମେ ଏଠାରେ ଦେଇଛୁ ଓ କେଉଁ ପୃଷ୍ଠାରେ ତାହା ଅଛି ତାହାକୁ ମଧ୍ୟ ଏଠାରେ ଲିପିବଦ୍ଧ କରିଛୁ। ସେହିପରି ବୃତ୍ତଲେଖର ସାରଣୀ ଗୁଡ଼ିକୁ ମଧ୍ୟ ଏଠାରେ ତାର ପୃଷ୍ଠା ସଂଖ୍ୟା ଗୁଡ଼ିକ ଲିପିବଦ୍ଧ କରିଛୁ। ଆପଣମାନେ ଏହିପରି ମାଧ୍ୟମରେ ବିଭିନ୍ନ ସାରଣୀ ତଥା ସୂଚୀପତ୍ର ଇତ୍ୟାଦିକୁ ଲିପିବଦ୍ଧ କରି ରଖିଲେ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଏହି ନୋଟ୍କୁ ଅବଲୋକନ କରିବେ, ଆପଣମାନଙ୍କୁ ବିଭିନ୍ନ ତଥ୍ୟ ଜାଣିବା ପାଇଁ ସୁବିଧା ହୋଇପାରିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଜାଣିପାରିବା କ୍ରିୟାତ୍ମକ ଗବେଷଣାର ବିଭିନ୍ନ ପର୍ଯ୍ୟାୟ ତଥା ସୋପାନ ବିଷୟରେ। ଏହି ଭିଡ଼ିଓରେ ବର୍ତ୍ତମାନ ଆମେ ଏତିକିରେ ରହୁଛୁ। ଆପଣମାନେ ଏହି ଗବେଷଣା କାର୍ଯ୍ୟଟି କିପରି ହେଉଛି ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଦର୍ଶାଇବେ। ଦର୍ଶାଇଲେ ଆମର ଦୋଷ ତ୍ରୁଟି ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ସମାଧାନ କରିବାକୁ ଚେଷ୍ଟିତ ହେବୁ। ଧନ୍ୟବାଦ।